ଯେତେବେଳେ ବି ଆମେ ରେଷ୍ଟୁରାଣ୍ଟ ଯାଉ, ସେତେବେଳେ ପନିରର କୌଣସି ନା କୌଣସି ଆଇଟମ୍ ତ ଅର୍ଡ଼ର କରିଥାଉ। ସେଥିମଧ୍ୟରୁ ତ ଗୋଟେ ମେନ୍ ଡିଶ୍ ହେଉଛି ପନିର ଟିକ୍କା ମସଲା। କ'ଣ ଆପଣମାନେ ଜାଣିଛନ୍ତି, ଏହି ରେସିପିକୁ ଘରେ ବନାଇବା ବହୁତ ଇଜି? ତ ମୁଁ ଆଜି ଅତି ସହଜ ଉପାୟରେ ଏହି ରେସିପିକୁ ଘରେ ହିଁ ପ୍ରସ୍ତୁତ କରିଛି, ଯାହାକି ରେଷ୍ଟୁରାଣ୍ଟ ପରି ଟେଷ୍ଟ ଘରେ ପାଇପାରିବେ। ପ୍ରଥମେ କ୍ୟାପ୍ସିକମ୍, ପିଆଜ, ଟମାଟୋ ଆଣ୍ଡ ପନିରକୁ ବଡ଼ ବଡ଼ ପିସ୍ରେ କାଟିଦେବା। ତାପରେ ଗୋଟେ ବାଉଲରେ ହାଫ୍ କପ୍ ଫ୍ରେଶ୍ ଦହି, ଗୋଟେ ସ୍ପୁନ୍ ବେସନ, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ଗୋଟେ spoon red chilli powder, half spoon ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଚାଟ୍ ମସଲା, half spoon black pepper powder, ଅଳ୍ପ କିଛି କସ୍ତୁରୀ ମେଥି ଆଣ୍ଡ ସ୍ୱାଦ ଅନୁସାରେ ଲୁଣ, ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଦେଇ ଭଲ ଭାବେ ମିକ୍ସ କରିବା। ତାପରେ ସବୁ ଭେଜିଟେବୁଲ୍ ଏବଂ ପନିରକୁ ଦେଇ 2 ଚାମଚ ତେଲ ଗରମ କରି ଆଡ଼୍ କରିବା ଆଉ ଭଲସେ ମିକ୍ସ କରି 15 ମିନିଟ୍ ପାଇଁ ଫ୍ରିଜରେ ରଖିଦେବା। 15 ମିନିଟ୍ ପରେ ଫ୍ରିଜ୍ରୁ ବାହାର କରିଦେବା। ତାପରେ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ଦେଇ ପନିରକୁ ଫ୍ରାଏ କରି ବାହାର କରିଦେବା। ତାପରେ କରେଇରେ 2 ଚାମଚ ତେଲ ଦେଇ ଗୋଟେ ସ୍ପୁନ୍ ଜିରା, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ପକାଇବା। ପିଆଜ ହାଲକା ଲାଲ ହେଲା ପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା। ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ଗୋଟେ ଛୋଟ ଟମାଟୋ ଏବଂ ଅଳ୍ପ ଲୁଣ ଦେଇ ଭଲ ଭାବେ ଭାଜିବା। ସେଥିରେ ଅଳ୍ପ ଫ୍ରେଶ୍ କ୍ରିମ୍ ଆଡ଼୍ କରି ଅଳ୍ପ ଟିକେ ପାଣି ଦେଇ ପନିରକୁ ଦେଇ ଭଲସେ ମିକ୍ସ କରି ହାଫ୍ ସ୍ପୁନ୍ ଗରମ ମସଲା ଏବଂ ଅଳ୍ପ କସ୍ତୁରୀ ମେଥି ଦେଇ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖିବା। ଗୋଟେ ମିନିଟ୍ ପରେ କଭର ବାହାର କରିବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ମୋର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ଟିକ୍କା ମସଲା। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।